ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଏନ୍ଜୟ କରୁଥିବେ। ଟେଲିଭିଜନ ପରଦାରେ ବସି ରହିଥିବା ବେଳେ ଏହି ନୃତ୍ୟ ଆପଣମାନଙ୍କ ମନକୁ ଏବଂ ଆପଣମାନଙ୍କ ପାଦକୁ ବି ବାନ୍ଧି ରଖିଛି। ତେବେ ଆସନ୍ତୁ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସାଇ ସମ୍ପୂର୍ଣ୍ଣା, କନିଷ୍ଠ ବର୍ଗରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ରତ୍ନ ସିଂହାସନ ଆଜି ଗୁମୁରି କାନ୍ଦୁଛି, ପତିତ ପାବନ ବାନା ପ୍ରଭୁଙ୍କୁ ଝୁରୁଛି। ରତ୍ନ ସିଂହାସନ ଆଜି ଗୁମୁରି କାନ୍ଦୁଛି, ପତିତ ପାବନ ବାନା ପ୍ରଭୁଙ୍କୁ ଝୁରୁଛି। ଦେଉଳ ପଚାରେ କୁହ ନନ୍ଦୀ ଘୋଷ, ଦେଉଳ ପଚାରେ କୁହ ନନ୍ଦୀ ଘୋଷ, ଏକା ଛାଡ଼ି ଗଲ ମହାଲକ୍ଷ୍ମୀଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କାଳିଆ ସୁନାର ଇଏ କି ନାଟ, ପଚାରୁଛି ଆଜି କଳପବଟ। କାଳିଆ ସୁନାର ଇଏ କି ନାଟ, ପଚାରୁଛି ଆଜି କଳପବଟ। 22 ପାହାଚେ ଗହଳି ନାହିଁ, ଶ୍ରୀ ମହାପ୍ରସାଦ ରୋଷେଇ ନାହିଁ। ଶ୍ରୀମନ୍ଦିର ପାରା ନ ଘୁମୁରେ ଆଉ, ଶ୍ରୀମନ୍ଦିର ପାରା ନ ଘୁମୁରେ ଆଉ, ଅନ୍ନ ଛୁଇଁବୁନି ନଅ ଦିନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ତୁମ ପରଫର୍ମାନ୍ସରେ ଯେଉଁ ଇମୋସନ୍ ଥିଲା, ଯେଉଁ ଭାବ ଥିଲା, ସେଟା ଆମ ଜଜେସକୁ କେତେ ଛୁଇଁ ପାରିଛି, ଚାଲନ୍ତୁ ଆମେ ପଚାରି ବୁଝିବା। ସର୍ବପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ମୋତେ ତମ ଆକ୍ଟଟା, ତମ ଡ୍ୟାନ୍ସଟା ବହୁତ ଭଲ ଲାଗିଲା।
Thank you sir.
ତମେ ମଝି ପାର୍ଟ ଯେଉଁ ନେଇଗଲା ବେଳକୁ, ରଥ ନେଇଗଲା ବେଳକୁ ଯେଉଁ ତମର ଇମୋସନ୍ ଥିଲା, ତମେ ଯେଉଁ ଚିଲେଇଲ, ସିଏ ମଧ୍ୟ ପୁରା ହୃଦୟରୁ ତମେ ପୁରା ହେଉଛି ବାହାରିଲା ଏବଂ ସେଟା ଆମ ଦେହରେ ଆସି ମାଡ଼ ହେଲା। ଏ ଗୀତର କଥାବସ୍ତୁ ମୁଁ ଅନ୍ୟ ପ୍ରକାର ଗୋଟେ ଶୁଣିଥିଲି, ଏ କଥାବସ୍ତୁ ଆଉ ଗୋଟେ ପ୍ରକାର ହେଲା, ତେଣୁ ଅଲଗା ପ୍ରକାର ଦେଖିକି ମଧ୍ୟ ଭଲ ଲାଗିଲା। God bless you.
Thank you sir.
ଏବେ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ବେଳେବେଳେ କ'ଣ ହୁଏ, ଆମେ ଡାନ୍ସ କଲାବେଳକୁ ଆମେ ବାଚିକଟାକୁ ବ୍ୟବହାର କରୁନା ବହୁତ ସମୟରେ। ବହୁତ ଲୋକ ଅଛନ୍ତି, ବହୁତ ଜଣେ ଗୁରୁ ଶ୍ରେଣୀୟ ଲୋକମାନେ ଅଛନ୍ତି, ମୋତେ ସବୁବେଳେ କୁହନ୍ତି ଯେ ଶାଶ୍ୱତ, ତମେ ବାଚିକ କାହିଁକି ବ୍ୟବହାର କର? ମୁଁ କହେ ଯେ ମୁଁ ଯେତେବେଳେ ମୋର ଇମୋସନର କଥା କହୁଛି, ମୁଁ ଯେତେବେଳେ ମୋ ନିଜ କଥା କହୁଛି, ମୁଁ ମୋ କଥାଟା ମୁଁ ଖୋଲିକି ମଞ୍ଚରେ କହିଲେ ଲୋକ ମୋ କଥା ଶୁଣିପାରିବେ କି ମହାପ୍ରଭୁ ଜଗନ୍ନାଥ ମୋ କଥା ଶୁଣିପାରିବେ। ତ ସେଥିପାଇଁ ମୁଁ ବହୁତ ସମୟରେ ମୋର ଲାଇଭ୍ ପରଫର୍ମାନ୍ସ ଦେଖିବ, ମୁଁ କଥା କହୁଥାଏ ମଞ୍ଚରେ। ଆଜି ପ୍ରଥମ ଥର ଦେବଦାସୀ ମଞ୍ଚରେ ମୁଁ ଦେଖିଲି ଜଣେ ନିଜେ କଥା କହୁଛି ମଞ୍ଚରେ, ସେଇଟା ସାଇ ସମ୍ପୂର୍ଣ୍ଣ ତମେ ନିଜେ। ସୋ ମୋତେ ମୋର ପିଲାଦିନ କଥା ମନେ ପକେଇଦେଲା, କାରଣ ସବୁ ଡାନ୍ସରମାନଙ୍କ ପାଖରେ ଗୋଟେ ଏକ୍ସ ଫ୍ୟାକ୍ଟର ଆଣ୍ଡ ୟୁନିକନେସ୍ ରହିବା ଦରକାର, ଆଣ୍ଡ ତମ ପାଖରେ ସେ ୟୁନିକନେସ୍ ଅଛି, ସେଥିପାଇଁ ତମେ ଅନ୍ୟମାନଙ୍କଠୁ ନିଆରା।
Thank you, sir.
ଆଣ୍ଡ ୟାକୁ ମେଣ୍ଟେନ୍ କର, ବହୁତ ଆଗକୁ ଯିବ। ଯେମିତି ତମ ନାଁ ସମ୍ପୂର୍ଣ୍ଣା, ତମେ ସେମିତି ସର୍ବଗୁଣ ସମ୍ପନ୍ନା ହେଇକି ସବୁ ଗୁଣରେ ନମ୍ବର 1 ହେଇକି ରହିବ। Okay, God bless you.
Thank you, sir.
ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ।
Thank you, sir.
Suryamayee,
ତମେ ଗୋଟେ ଭଲ ଡାନ୍ସର ସହିତ ଗୋଟେ ବହୁତ ସୁନ୍ଦର ଆର୍ଟିଷ୍ଟ। ଯାହା ବି ମଝିରେ ଗୋଟେ ଯେଉଁ ପାର୍ଟଟା କଲ ତମେ, ଆଣ୍ଡ ଯାହା ଦେହରେ ଗୀତ ସାଙ୍ଗରେ ତମ ଇମୋସନ୍ ସାଙ୍ଗରେ ତମର ଭଏସ୍ ବି ଇନକ୍ଲୁଡେଡ଼ ଥିଲା, ସେଇଟା ତମେ ନିଜ ତରଫରୁ କଲ ନା ତମକୁ ସାର୍ କହିଥିଲେ?
ସାର୍ ବି କହିଥିଲେ, ମୁଁ ନିଜ ତରଫରୁ କରିଛି।
ନିଜେ ବି ତମେ ଭାବିଥିଲ କି ମୁଁ ଏମିତି, ମାନେ ମୋ ଇମୋସନଟା ଯେତେବେଳେ ମୁଁ ଚିଲେଇବି ସେତେବେଳେ ହିଁ ଆସିବ, ତମେ ଭାବିଥିଲ? ମାନେ ତମର ଏତେ କମ୍ ଏଜ୍ରେ ଯଦି ତମେ ଏତେ ଦୂର ଯାଇକି ଭାବିପାରୁଛ, I imagine ତମେ ଆଗକୁ ଯାଇକି କେତେ କ'ଣ ମ୍ୟାଜିକ୍ କ୍ରିଏଟ୍ କରିବ। ଆଉ ବସ୍ ଭଗବାନ ତମ ଉପରେ ସେମିତି ବ୍ଲେସିଂସ୍ ରଖିଥାନ୍ତୁ ଆଉ ତମେ ଏମିତି ଆଗକୁ ବଢ଼ି ଚାଲ। All the very best.
Thank you, ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କେମିତି ଲାଗିଲା ଆପଣଙ୍କୁ?
ଭଗବାନଙ୍କର ଆଶୀର୍ବାଦ ନହେଲେ ଏତେ କମ୍ ବୟସରେ ଏତେ ସବୁ ଜିନିଷର ଯେଉଁ ଭାଗ ମାପ ଜାଣିବା କରିବା ଏତେ ସମ୍ଭବ ନୁହେଁ। ତ ଭଗବାନ ତାକୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆଗକୁ ତାର ଆହୁରି ନୃତ୍ୟ ଜୀବନ ପୁରା ପୁଲକିତ ହଉ। God bless you.
Thank you, sir.
Jyotsna ma'am, ଆପଣଙ୍କୁ କେମିତି ଲାଗିଲା?
ତମେ ଆଜି ମୋତେ କନ୍ଦେଇ ଦେଲ। ତମେ ଗୋଟେ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ, ତା ସହିତ କୋରିଓଗ୍ରାଫିର ମଧ୍ୟ ବହୁତ ଏଥିରେ ଭୂମିକା ରହିଛି। ତମ ମନର ସେ ମନର ଭାବଟାକୁ ପ୍ରକାଶ କରିବାକୁ ତମେ କେତେ ଦୂର ଚେଷ୍ଟା କରିଛ, ଆଉ ସତରେ ତମର ସେ ଆକୁଳ ଚିତ୍କାର ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। All the best.
Thank you, ma'am.
ପଚାରିବି ମେଣ୍ଟର ସାଗରିକାଙ୍କୁ।
ତମେ ଏତେ କୁନିଟେ ହେଇକି ଏତେ ସୁନ୍ଦର ପରଫର୍ମାନ୍ସ କଲ ନା, ମୋତେ ସବୁଠୁ ବେଶୀ ଆପ୍ରିସିଏଟ୍ କଲା କି ଯେମିତି କହିଲି ନା, ମାନେ ତମେ ବସିଲା ବେଳେ ଲାଗୁଛ କି ଛୋଟ ଛୁଆଟେ, କିନ୍ତୁ ଯେତେବେଳେ ଷ୍ଟେଜ୍କୁ ପଳେଇ ଆସୁଛ, ତମେ ମାନେ ତମ ଆଗରେ ନା ସିନିୟର ନା ଜୁନିୟର କେହି ଟିକି ପାରିବେନି। ସେତେ ସୁନ୍ଦର ତମର ପରଫର୍ମାନ୍ସ, ତମେ ସେତେ ମ୍ୟାଚିଓରଲି ପରଫର୍ମ କର।
Thank you, ma'am.
ତ I appreciate you. ତମେ ଏମିତି ହିଁ ଆଗକୁ ବଢ଼। God bless you.
Thank you, ma'am.
Mentor Vijay.
ଏବେ ତାକୁ ଯେତିକି ହେଲାଣି, ତା 2 ବର୍ଷ ପୂର୍ବରୁ ସେ ବାଲଗୋପାଳଙ୍କୁ ଘରେ ରଖିକି ପୂଜା କରୁଛି ଆଉ ଡେଲି ସକାଳେ ଖାଇବାକୁ ଦେବ, ରାତିରେ ଖରାବେଳେ ସେ ତାର ପୂଜା କରେ, ତାପରେ ତାକୁ ଝୁଲାଏ, ତାର କଣ୍ଟିନ୍ୟୁ ସେଇଟା ଅଛି। ସେଇ ବ୍ଲେସିଂଟା ମୋତେ ଲାଗୁଛି ଭଗବାନ ତାକୁ ଦେଉଛନ୍ତି ଆଉ ସେ ସେଥିପାଇଁ ତାକୁ ଗଡ଼୍ ଗିଫ୍ଟ ମିଳିଛି। ଆଉ ସେଇଟା ପାଇଁ ଏତେ ଛୋଟ ବୟସରୁ ତାକୁ ନିଭେଇବା, ଏତେ ଅଭିନୟ, ଏତେ ପାଥେଟିକ୍ ସଙ୍ଗଟାକୁ, ଗଡ୍ ବ୍ଲେସ୍। ମୁଁ ବି ଇମୋସନ୍ ହେଲି ଦେଖିକି, ସେ ଗୀତଟା ବହୁତ ଟେରିଫିକ୍ ଥିଲା। God bless you, all the best.
Thank you, sir.
ତ ସାଇ ସମ୍ପୂର୍ଣ୍ଣ, ମାର୍କସ୍ ପୁରା ଲାଷ୍ଟରେ ଜାଣିବା, ଯେମିତି ମୁଁ ତୁମକୁ କୁହେ। ଏବେ ପାଇଁ ତୁମେ ତୁମ ସାର୍ଙ୍କ ପାଖରେ ଯାଇ ବସ। ହଁ, Thank you.
Thank you, ma'am.
ଯାଉଛ ଜଗନ୍ନାଥଙ୍କୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।